Hello friends, welcome back to my another video. ମୁଁ ଜାଣିଛି ମୋର ଭଏସ୍ଟା ଶୁଭୁନି, ଭଏସ୍ ଓଭର୍ ଦେଉଛି। ଆଉ କ'ଣ କରିବି? ସେତେବେଳେ ମୁଁ ଭିଡ଼ିଓ କରିଦେଇଛି, ମୋତେ ଲାଗିଲା ଶୁଭୁଛି, ଦେଖିଲା ପରେ ଭିଡ଼ିଓ ପ୍ଲେ କଲାବେଳକୁ ଶୁଭୁନଥିଲା। ତ ଯାହା ହଉ, ଚଳିବ। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ମୁଁ ଉଠି ସାରିଲାଣି ଏବେ ସକାଳୁ। ମୁଁ କହୁଛି 9ଟାରୁ ଉଠିଗଲାଣି। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମମି ମୋର ସବୁ ଉଠିକି ତାର ଦାନ୍ତ ବ୍ରସ୍ କରିସାରିଲାଣି ସବୁ। ଶ୍ରୀ ବ୍ରେକଫାଷ୍ଟ ଖାଉଛି, ଡାଡ଼ି ବି ବ୍ରେକଫାଷ୍ଟ ଖାଉଛନ୍ତି। ଡାଡ଼ିଙ୍କର ବି କାମ ଛିଣ୍ଡି ଯାଉଛି ସବୁ। ତାର ମମି ଆଉ ଯାହା ଜିନିଷ ସବୁ ପ୍ୟାକ୍ କରୁଛି, କାହିଁକିନା ଆମର ଏବେ ଓହ୍ଲେଇବା ଟାଇମ୍ ଆସିଗଲାଣି।
ଯିବୁ ଆମେ।
ତାପରେ ଦେଖନ୍ତୁ, ଶ୍ରୀ କେମିତି ଗୋଟେ ଷ୍ଟାଇଲ୍ ମାରି ଗୋଟେ ଗେଲଟେ କରିଦେଲା ଫୁଲେଇ ହେଇକିରି। କ'ଣ ମୁଁ କହୁଛି ସେତେବେଳେ ମୁଁ ନିଜେ ବି ଜାଣିପାରୁନି, କ'ଣ କରିବି ମୁଁ ବି ଜାଣିପାରୁନି। ଭଗବାନ, ଖାଲି ଦେଖନ୍ତୁ ଆମେ କ'ଣ କ'ଣ କଲୁ। ଆଉ ଏଇଠି ଷ୍ଟେସନ ପାଖାପାଖି ଆମେ ହେଇଗଲାଣୁ।
ପହଞ୍ଚିବା ପହଞ୍ଚିବା ଉପରେ ହେଲାଣି।
ଦିଲ୍ଲୀରେ ଓହ୍ଲେଇବୁ ବୋଲି।
ଆମେ ପୁରା ରେଡ଼ି ହେଇଗଲାଣୁ, ଷ୍ଟେସନରେ ପହଞ୍ଚିଗଲାଣୁ ଆମେ, ଏବେ ଓହ୍ଲେଇବୁ।
ଟ୍ରେନ୍ ରହିଲା ମାନେ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲୁ ଏବେ ସାଙ୍ଗେ ସାଙ୍ଗେ।
ଯାଉଛୁ।
ଆମର ଅଲଗା ସିଟ୍ରେ, ଅଲଗା ବଗିରେ ବସିଥିଲେ, ସେମାନଙ୍କ ପାଖକୁ ଯାଉଛୁ।
ଯିବୁ ଏବେ।
ବୁଲି ଆମର ଏଇଠି ଏକାଠି ହେଇକି ଯାଉଛୁ। ବାହାରକୁ ବାହାରିବୁ।
ସେଇଥିରେ ତ।
ଡର ଲାଗେ, କିନ୍ତୁ ମମିକୁ ଡର ଲାଗୁନି। ମମି ଷ୍ଟ୍ରଙ୍ଗ ହେଇଗଲାଣି, ଷ୍ଟ୍ରଙ୍ଗ।
2
ଏଇଟା ମୁଁ, ଏଇଟା ମୁଁ, ଏଇଟା ମୁଁ।
Hazur Sahib Nanded, Jammu Tawi.
ହଁ, ମୁଁ ଧରିଛି, ଧରିଛି। ବାହାରିଲାଣି ଚିଙ୍କି ଭାଇ ଆଉ ଏଠି ଆଗରେ ଯାଉଛନ୍ତି ଗୀତାନୀ, ଶ୍ରୀ, ଆଉ କେତେ ଲୋକ ଆମେ ସବୁ ଯାଉଛୁ।
कृपया ध्यान दीजिए।
ମୁଁ କେମିତି ଯାଉଛି, ମୁଁ କେମିତି ଯାଉଛି। କିନ୍ତୁ ଯାହା କହିବି, ଭୁବନେଶ୍ୱର କମ୍ ଖରା ଖରା ହଉନି ଯେ ପୋଡ଼ିକି ଜଣେ ଜଳିଯିବ।
ତ ହେଇନି କି ଫଟୋ ଉଠିନି। କେଶବ ଅଙ୍କଲ ଅନା।
ଏଇଠି ଷ୍ଟେସନ ବାହାରିଗଲାଣି। ସମସ୍ତଙ୍କ ମନ ପୁରା ଖୁସି।
ଗୀତାନି, ଆଉ କିଏ, ଆଉ କିଏ ରହିଲେ?
ଜାଗାକୁ ଆମେ ବୁଲିବାକୁ
ସିଲାଣ୍ଟି ପୋଜ୍, ସିଲାଣ୍ଟି ଛାଡ଼।
ଏଇଠି ଆମ ସିଲାଣ୍ଟି।
ଓକେ, ହଁ, ଆସିଛି। ନାଇଁ, ଭଲ ଫଟୋ ଆସିଛି। ଏଇଠି ଆମେ ଆରଥରକ ଆସିଥିଲୁ, ଏଇଠି ରହିଥିଲୁ। ଏଇଟା ହେଉଛି ପାହାଡ଼ି ଗାଡ଼ି।
ଓହ୍ଲେଇଥିଲୁ। ଏଇଠି ଗୋଟେ ବଢ଼ିଆ ଲସି ମିଳେ।
ଯାଉଛୁ ଏବେ ହୋଟେଲକୁ। ଆମର ସବୁ ବ୍ୟାଗ୍ ପତ୍ର ପଳେଇଛି, ତିନି ଚାରିଟା ଗାଡ଼ି ହେଇକି ପଳେଇଛି ଏତେ ସାରା ବ୍ୟାଗ୍। ଏସବୁ ଚାଲିକି ଯାଉଛୁ ଆମେ।
କିଛି ତ କାମ ଧନ୍ଦା ନାହିଁ, ଖାଲି ଟିକେ ଭିଡ଼ିଓ ଦେଖିଦେଲା ମାନେ ସେ ତାଙ୍କ
ହୋଟେଲରେ ପହଞ୍ଚିଗଲୁ। ହୋଟେଲଟା ଆମର ସେଭେନ୍ ସିଜ୍ ଇନ୍। ବ୍ୟାଗ୍ ଖାଲି ଅଛି।
ଠିଆ ହେଇଛୁ ଚେକ୍ ଇନ୍ କରିବୁ ବୋଲି। ଏଇଟା ଆମ ରୁମ୍। ଏଇଟା କେତେ ସୁନ୍ଦର ରୁମ୍ ଆମର, ୱାଓ!
ଆମେ ଏବେ ରୁମ୍ରେ ପହଞ୍ଚିଗଲୁ।
ମାନେ ୱାଓ, ଏଇଟା ମୁଁ ୱାଓ।
ଆମ ରୁମ୍ରେ ସବୁ ବ୍ୟାଗ୍ ପତ୍ର ଥୁଆ ହେଇଛି, ଆଉ ବ୍ୟାଗ୍ କିଛିଟା ଆସିନି, ତଳେ ଅଛି।
ସବୁ ବ୍ୟାଗ୍ ଥୁଆ ହେଇଛି। ମୁଁ ଟିକେ ଚାଲିଲି ଟିକେ ବାହାରକୁ, ଟିକେ ଦେଖେଇଦେବାକୁ ଫାଷ୍ଟ।
ଆମର ଏବେ ପଳେଇ ଆସିଛି ଦୋସା, ମସଲା ଦୋସା, ଆଉ ଏଇଟା କୋଲ୍ଡ କଫି। ଶ୍ରୀ ଅଧା ପିଇ ଦେଇଛି।
ବଢ଼ିଆ ଲାଗୁଛି କିନ୍ତୁ ଖାସ୍ ଲାଗିଲାନି।
ଆଉ ଏବେ ଆମେ ଯାଉଛୁ ଖାଇବୁ।
ରେଟିଂଟା ଦେବି
କେମିତି ଲାଗୁଛି ଦିଦି?
0। ଏଇଠି ଶ୍ରୀର ମୋର ଖାଉଛୁ। ଶ୍ରୀର ମୋର ଟିକେ ମସଲା ଦୋସା ଆଉ କୋଲ୍ଡ କଫି ଖାଉଛୁ। ଆପଣମାନଙ୍କୁ ଟିକେ ରିଭ୍ୟୁଟା ଟିକେ ଜଣାଉଛୁ। ଦେଖନ୍ତୁ, ମୋ ମୁହଁଟା ଏକ୍ସପ୍ରେସନ୍ ଦେଖିତେ ଭଲ ଲାଗୁନି, ମୁହଁଟା ଆପଣଙ୍କୁ ଦେଖାଉଥିବ, କିନ୍ତୁ ବହୁତ ବଢ଼ିଆ ଥିଲା। ଭୋକ କରୁଥିଲା ତ ଏମିତି ଟିକେ ଖାଇଦେଉଛି ମୁଁ ଆଉ।
ଦୋସାଟା ବହୁତ ବଢ଼ିଆ ଲାଗୁଛି। ଆମର କିନ୍ତୁ କୋଲ୍ଡ କଫିଟା ଭଲ ଲାଗିଲାନି। ଆପଣମାନଙ୍କୁ ସଜେଷ୍ଟ ମୁଁ କରିଦେଉଛି। ଆମେ ଯେଉଁ ହୋଟେଲକୁ ଆସିଥିଲୁ, ସେଭେନ୍ ଇନ୍ ହୋଟେଲକୁ, ସେଇଠିକି ନା ମସଲା ଦୋସା ମଗେଇଥିଲୁ, ଭଲ ଲାଗିଲା, କିନ୍ତୁ କୋଲ୍ଡ କଫି ଭଲ ଲାଗିଲାନି ଟୋଟାଲି ବି। ଟୋଟାଲି ବି କୋଲ୍ଡ କଫି ଏଠିକି ଆସିଲେ ପିଇବେନି totally. Seven in hotel, seven C in.
ସେଇଠି ଆପଣ ଦୋସା, ମସଲା ଦୋସା, ପ୍ଲେନ୍ ଦୋସା ଯାହା
ବଢ଼ିଆ ଲାଗୁଛି ଦୋସା, ୱାଓ ବାଲା ୱାଓ ୱାଓ ୱାଓ।
Coffee, cold coffee.
ଆମର ଏତ ବଳିଛି, ବାଜେ ଲାଗିଲା, ପୁରା ବାଜେ। ଏବେ ଆମେ ବାହାରି ଯାଇଛୁ ଟିକେ ବାହାରେ ଟିକେ କ'ଣ ଖାଇବୁ। ଏଇ ଗଳି ପାଖରେ ଯାହା ଦୋକାନ ଥିବ। ମମି ଉପରେ ଆସୁଛି। ଏଠି ଶ୍ରୀର ମୋର ଠିଆ ହେଇଛୁ, ଡାଡି ବି ଠିଆ ଆସିଛନ୍ତି। ଡାଡି ଏଇଠି ଠିଆ ହେଇଛନ୍ତି।
କଣ ପାଇଲ?
ଆମେ ଆର ବର୍ଷ ଆସିଥିଲୁ ଏଇ ଯେଉଁ ଦିଲ୍ଲୀ, ଏଇ ଦୋକାନରେ ପିଇଥିଲୁ ଆମେ ବି। ଆଉ ଏଇଠି ବଢ଼ିଆ ଲାଗେ ଲସି, ବଢ଼ିଆ ଲାଗେ। ଏପଟ ଦୋକାନରେ ଦେଖନ୍ତୁ, ଏଇଠି ଲସି ପିଇଥିଲୁ, ବଢ଼ିଆ ଲାଗିଥିଲା। ଆମେ କିନ୍ତୁ ଆଜି ଏ ଦୋକାନରେ ପିଇବୁ, ଏଠି ବଢ଼ିଆ ଲାଗେ। ତାଙ୍କର ଲସିଟା ବଢ଼ିଆ ଲାଗେ ପୁରା। ହେଲା ମୋ ଲସି, ବଢ଼ିଆ ଲାଗେ ଆଙ୍କ ଲସି। ୱାଓ, ପେଟ ଥଣ୍ଡା ପୁରା ସୁକୁନ। ଆମେ ଗୋଟେ ଏବେ ଲସି, ମୋ ଲସିଟା ମୁଁ ପିଇକି ଯାଉଛି। ଆଉ ଗୋଟେ ପାର୍ସଲ ନିଆହେଇଛି ମମିର ଗୋଟେ ବିନା ସୁଗର ବାଲା, ନମକ ବାଲା ତାର ଗୋଟେ। ଆଉ ଏବେ ଯାଉଛୁ ଆମେ ହୋଟେଲକୁ। ପୁରା ବହୁତ ଜୋରେ ଖରା ହେଉଛି, କିନ୍ତୁ ଭୁବନେଶ୍ୱର ଭଳିଆ ଖରା ଏତେ ହେଉନି। ଆଉ ଲସିଟା ତ ୱାଓ। ଏଠି ପୁଣି ଆମେ ଲଞ୍ଚ କରିଦେଇକି ପୁଣି ରୁମ୍କୁ ଫେରି ଆସିଛୁ। ଏଠି ଶ୍ରୀ ଆଇସ୍କ୍ରିମ୍ ଖାଉଛି। ଡାଡ଼ିଙ୍କ ପାଇଁ ଲସିଟା ଡାଡ଼ି ପିଇଥିଲେ ଗୋଟେ, ଏଇଟା ଗୋଟେ ପାର୍ସଲ ଅଣା ହେଇଥିଲା। ମୋର ତ ଏଇଠି ପୁରା ଫିନିଶ୍। ଆଉ ଏଇଟା ଟିକେ ଚିଙ୍କୁଆଇଙ୍କ ରୁମ୍କୁ ଟିକେ ପଳେଇ ଆସିଛି। ଦେଖନ୍ତୁ ସମସ୍ତେ କେମିତି ବସିଛନ୍ତି। ଏଠି ଟିକେ ମୋ ନାଁରେ ଟିକେ ଡଲାନି କହୁଥିଲେ, ଯାହା ଭଲ ହେଇଛି, ଭଏସ୍ ଓଭରଟା ଦିଆହେଇନି। ଆଉ ୱାଓ, ମୋ ଫୋନ୍ଟା ଭେରି ଟ୍ୟାଲେଣ୍ଟେଡ଼ଟା। ଆଉ ଏଇଠି ମୁଁ ଯାଉଛୁ ପୁଣି ଆମ ରୁମ୍କୁ, ଟିକେ ଶୋଇପଡ଼ିବୁ ବୋଲି। ଏଇଠି ଶୋଇବାକୁ ଆସିଲୁ ଭାରି। କେମିତି କ'ଣ ଭିଡ଼ିଓ କରିଦେଇଛି। ହଁ, ହଉ, ଆପଣମାନେ ଚଳେଇବେ, ମୁଁ ଜାଣିଛି। ଏଠି ସବୁ ପ୍ୟାକ୍ କରିକି ବାହାରିଲୁ। 4ଟା ସୁଦ୍ଧା ଆମର ଯିବାର ଥିଲା। ଟିକେ ଫ୍ରେଶ୍ ହେବା ପାଇଁ ଆସିଥିଲୁ, ରୁମ୍ ନେଇଥିଲୁ। ଏବେର ଟାଇମ୍ ହେଇଗଲାଣି 3ଟା। ଆମେ ସବୁ ଉଠିକି ଏବେ ଯାଉଛୁ ବ୍ୟାଗ୍ ପତ୍ର ଧରିକି ମନାଲି ପାଇଁକା। ଗୋଟେ ବସ୍ରେ ଯିବୁ, ରାତି 10ରେ ଯାଇ ପହଞ୍ଚିବୁ। ଦେଖନ୍ତୁ, ଆମେ ଏମିତି ଯାଉଛୁ। ବ୍ୟାଗ୍ ପତ୍ର ଗୋଟେ ଦୁଇ ତିନିଟା ବ୍ୟାଟେରୀ ପଳେଇଛି। ଆଉ ଯାହା ଅଳ୍ପ ବ୍ୟାଗ୍ ଅଛି, ହାତରେ ଧରିକି ଯାଇ ହେବ, ତାକୁ ଆମେ ଧରିକି ଯାଉଛୁ। ପଛରେ ଭିଡ଼ିଓ କଥା।
ଏବେ ହେଉଛି ଆମେ ଯାଉଛୁ ଗାଡ଼ି ପାଖକୁ। ଉଦୁଉଦିଆ ଖରା, ଉଦୁଉଦିଆ ଖରା, ଆମେ ଉଦୁଉଦିଆ ଖରାରେ ଆମେ ଯାଉଛୁ।
ଏଇଠି ଏବେ ବସ୍ରେ ବସି ସାରିଲାଣୁ ତିନି ଜଣ। ଆମର କିନ୍ତୁ ଟିକେ ଜାଗା ପାଇଁ ଟିକେ ଚାଲିଛି ମାଡ଼ଗୋଳ।
ଜାଗାଟାକୁ ଆଗ ତ ରିଜର୍ଭ କରିଦେଇଛି।
ହଁ, ସମସ୍ତେ ତାଙ୍କ ଜାଗା ରହିଯାଇଛି, ତା ଜାଗା ରହିଯାଇଛି, ତାଙ୍କ ଜାଗା ରହିଯାଇଛି। ମୋତେ ଖାଲି ଏପଟ ସେପଟ କରାଉଛନ୍ତି। ଆଉ ଆମର ଟୁକୁନ ଗଲା ଆଣିକି ଦେଇଦେଲେ, ଆମେ ଟିକେ ପିଇବୁ। ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି, ଆଉ କିଏ କେଉଁ ଜାଗାରେ ବସିଛି, ଆଉ ଟିକେ ପରେ ଆପଣମାନେ ଦେଖିବେ। ଆଉ
ହଁ, ବଡ଼ ନା ସେଇଟା ଆଗରେ ଆଗରେ ମତେ ଇଏ ଭଳିଆ ମାନେ ଭଲ ଲାଗେ। ଦେଖ ପୁଣି।
ସମସ୍ତେ ସେଇପଟେ ବସିଛନ୍ତି, ଚିଲ୍ଲା ଚିଲ୍ଲି କରୁଛନ୍ତି। ମୁଁ ଭଲ ଏପଟେ ବସିଲେ ମୋର ଏଇଠି ଚାର୍ଜିଂ ଲାଇଟ୍ ଅଛି, ତାଙ୍କ ପଟେ କିନ୍ତୁ ନାହିଁ। ତମ ପଟେ ସବୁ ଚାର୍ଜିଂ ପଏଣ୍ଟ ନାହିଁ। କାହିଁକି? ଏଇଠି ଆମେ ବସିଲୁ, ଶ୍ରୀର ମୋର ଫାଇନାଲ। ତ ଭଲ, ଏଇଠି ଆମେ ଶ୍ରୀର ମୋର ବସିଲେ, ଆମେ ଚାର୍ଜ କରିବା, କାହାକୁ ଚାର୍ଜ
ଆମେ କାହା କଥା ସେ କଥା ହବାନି ହେଲା।
ହଁ, ଫାର୍ଷ୍ଟ ସିଟ୍ଟା ଛଡ଼ା ହେଇଗଲା। ଫାର୍ଷ୍ଟ ସିଟ୍ରେ ଟୁକୁନ କିଏ କିଏ ବସିବେ ଆଉ।
ଚାରିଟା ହେଲା।
ଫାଷ୍ଟ ଯେତେବେଳେ ଗାଡି ଥୋଉ ଥୋଉ ଆସି ବସି ପଡ଼ିଲା, ତା ସିଟ୍ ଅନୁସାରେ ସେତେବେଳେ ଖାଲି ଥିଲା। ଏବେ ଆସି କହୁଛି ଏଇ ସିଟ୍ରେ ବସିବ।
ସେଟା ବି ଗୋଟେ କଥା, ସେଟା ବି ଗୋଟେ କଥା। ଆଉ ଗୋଟେ ଶ୍ରୀର ଗୋଟେ ଭୁଲ କହିବି, ତୁ ତ ଭଉଣୀ ପାଇଁ ତ ବହୁତ ରକ୍ତ ଚିରା ଭଉଣୀ ପାଇଁ ବହୁତ ମାନେ ଭାବି ଦଉଛୁ। ଆଇଲେ ଯେତେବେଳେ ଗୋଟେ କଣ ରୁମାଲ ଟିକେ କଣ ଥୋଇଦେଲୁନୁ ମୋର ବୋଲି।
ଠିକ ନା ନାଇଁ ଆପଣ ଆଜ୍ଞା କହିବେ କମେଣ୍ଟ ସେକ୍ସନ, ଆମେ କିଛି କହିପାରିବୁନି।
ଇଏ ନୁହଁ, ଇଏ ଖାଲି ତା କଥା ଭାବିବ। ଏ ଶ୍ରୀ ଦେଖୁନ କେମିତି ଥଣ୍ଡା ଧରିକି ବଇଛି ତାର ପିଇବ ବୋଲି।
ପିଇ ସାରିଲାଣି। କଳି ବନ୍ଦ କର, ଚୁପଚାପ ବସ।
ହଁ, ମାମୁନି କହିଲା ଶ୍ରୀ କି ଏଇଥିରେ ମୁହଁ ଲଗାନି ବୋଲିକି।
ଏଇଟା ଫାଷ୍ଟ ଥର ମୁହଁ ଲଗେଇ ପିଇଦେଲା, ତାପରେ ଏଇଟା ଟେକି
ମୁହଁ ଲଗେଇକି ପିଇଲା। ଏଥିରୁ ଜଣା ପଡୁଛି।
ପ୍ରୁଫ।
ପ୍ରୁଫ ହେଇକି।
ପ୍ରୁଫ କଣ? ଏଇନେ ମୁହଁ ଲଗେଇକି ପିଉଥିଲା ସେ।
ହଁ, କୋଉଠି ତମେ ଜାଣିଛ?
ମୁଁ ଜାଣିଛି।
ଛୋଟାଟି କହୁଛନ୍ତି ନା ଟିକି କାଟା ମୁଁ ଜାଗା ହଉଛି।
ହଁ ଇଏ ଛୋଟ ଗାଡ଼ିଟା ବହୁତ ଦେଖିଲୁ, ଦି ଜଣ ଲୋକ ଏଠି ଠିଆ ହୁଅନ୍ତି।
ମୁଁ ତ ଏକା ଯାଇପାରୁନି, ଠିଆ ହେବା କଥା ଦୂର।
ଏଇଟା ବନ୍ଦ।
ତମେ ହଉଛି ଆମର କଣ୍ଟେଣ୍ଟ, ଏଇଠି ଆମର କଣ୍ଟେଣ୍ଟ ଏଇଟା ଭାଇରାଲ ହବ।
ଲେଖିବି କ'ଣ କହିଲ?
ଚାକୁଡ଼ି ହେଇଯିବ।
ସିଲି ଆଣ୍ଟି ପଶି ପାରିଲେନି, ଦି ଜଣ ଦରକାର ପଡ଼ିଲେ।
ଆଉ ବୋଲ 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 ବୋଲ।
ଗାଡ଼ି ପଛପଟେ।
ତ ଏବେ ହଉଛି ଆମେ ଥଣ୍ଡା
ଆଗତୁରା କାଢି ରଖିଛି ତ ସେଠି।
ତମେ ଏଇଠିକି
କୋଉଟା ମେନ୍ ଯୋଉଟା ଡିକି ଭିତରେ ରଖିଲ ନା ଏଇଠି ରଖିଲ?
ଟୁଟୁ କାଇଁ? ଟୁଟୁ ଲି।
ୱାଓ।
ଷ୍ଟାର୍ଟ ନ ଫାଷ୍ଟ ଚାଲ।
ଖାଇବା start ଆଳୁ ଚିପ୍ସ।
ହେଲା। ଚିପ୍ସ।
ନିଅ।
ଦେଖି ଦେଖି।
ସିଲି ଆଣ୍ଟି ଆସିଲା ମାତ୍ରେ ଏଇଟା ଗୋଟା ତଳକୁ ବସିବ, ଏଇଟା
ତାପରେ ଆମର ଏଠି ଆମ୍ବ କଟା ହେଇଯାଇଛି, ଆମେ ସବୁ ଖାଇବୁ।
ତୋର ଯଦି କଣ ଟଙ୍ଗା ହବ, ଏଇଠି ନେଇକି ଏମିତି ଅଛି।
ଏବେ ଗାଡ଼ି ଷ୍ଟାର୍ଟ ହବ।
ସେଇଟା ତମ ସିଟ୍। ସିଂହାସନ ଉପରେ ବଇଛନ୍ତି ସବୁ ତ।
ଯାଉଛୁ ଗୋଟେ ଜାଗାକୁ ନୁହଁ, ଆମେ ଗୋଟେ ଆଡ଼େ ଯାଉଛୁ। ମୁଁ କହିବିନି, ସେ ଜାଗାଟା ରିଭିଲ୍ ହବନି ଏବେ। ପରେ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ।
ଆମର ପେସେନ୍ସ ନାହିଁ ଲାଷ୍ଟ ଯାଏଁ ଦେଖିବାକୁ।
ନାଇଁ, ଆପଣମାନେ ଦେଖିବେ ପେସେନ୍ସ ଦେଇକି। ଆମେ ଯାଉଛୁ ଏମିତି ଗପସପ କରିକି, ଆଉ ତାଙ୍କୁ ଟିକେ କହୁଛୁ ଗୀତ ଲଗେଇବା ପାଇଁ। ସେ ଟିକେ କହୁଛନ୍ତି କି ଏଇ ଟାଉନରୁ ଟିକେ ବାହାରି ଗଲେ ଗୀତଟା ଲଗେଇବେ।
ସେଇଠି ସେ ଜିତୁ ଅଙ୍କଲ ଆଗ ରହୁଥିଲେ। ଜିତୁ ଅଙ୍କଲ ଏଇ ସୋନିପତରେ ରହୁଥିଲେ। ଆମେ ଆସିକି ଜିତୁ ଅଙ୍କଲ ପାଖରେ ଷ୍ଟେ କରିଥିଲୁ ଗୋଟେ ରହିକି, ତାପରେ ଦିଦି ଆସିଲେ।
କିଏ ବେଶୀ?
ନାଇଁ ନାଇଁ ନାଇଁ, ତାକୁ ଟିକେ ରାସ୍ତା ସୋନିପତ ପାଣିପତ ପଡ଼ିବ ନା? ସୋନିପତ ପାଣିପତ ପଡ଼ିବ ତ ଜିତୁ ଯୋଉଠି ଆମେ ରହିଥିଲେ।
କୋଉ ରାସ୍ତା?
ଆମେ ଏଇ ରାସ୍ତା
ଚୁହାଣି ମୋର ଦରକାର।
ଚାନ୍ଦିକି ଚକ ଚନ୍ଦ ଚନ୍ଦ।
ବାନ୍ତି।
ଆମ ଡଲାନି ପୁରା ମୋ ମମି ଭଳିଆ ଦେଖିବାକୁ। ଚିହ୍ନି ପାରୁନଥିବେ ମୋ ମମି ନା ଡଲାନି।
କୋଉଠି ଜୟ ଶ୍ରୀରାମ?
ଜୟ ଶ୍ରୀରାମ। ଆୟ।
ଏଇଟା ଆମ ରିଙ୍କୁ ଦିଦି ସାଙ୍ଗରେ ବି ଟିକେ ଭିଡ଼ିଓ କଲେ ଆମେ କଥାବାର୍ତ୍ତା ହେଇଯାଉଛୁ। ଏଇଟା ଆମ ରିଙ୍କୁ ଦିଦି।
ଟ୍ରାଫିକ।
କୁହ ହ୍ୟାଲୋ ଗାଇସ୍। ଆରେ କହୁନ ହ୍ୟାଲୋ ଗାଇସ୍।
Hello guys.
କହୁନାହାନ୍ତି? ହଁ ହଁ, କାଢ଼।
कहते रहो।
କୁହ ଏବେ ହ୍ୟାଲୋ ଗାଇସ୍।
जीवन का हर सिलसिला अब सच्चा लगता है।
ହଁ। ଆମର ସଫର ଏମିତି ଚାଲିଲା। ଆପଣମାନେ ଦେଖନ୍ତୁ, ଏଇ ରାସ୍ତା ଦେଇ ଯାଉଛି। ଏଇଟା ନା ଅଳିଆ ଗଦାରେ ପୁରା ପାହାଡ଼ ହେଇଯାଇଛି। ଭଗବାନ, ଖାଲି ଅଳିଆରେ ପାହାଡ଼ କେମିତି ଏମିତି ହେଲା? ଏଇଠି ଡଲାନିଙ୍କର ଡୁଡୁଲି ମେହେନ୍ଦି କରିଦେଉଛି ଗାଡ଼ି ଭିତରେ। କ'ଣ କରିବୁ, ବୋର୍ ତ ଲାଗୁଛି, ଏମିତି ଏମିତି କାମ କରିବା କଥା। ଆଉ ଗୋଟେ ବଢ଼ିଆ ଶିବ ଠାକୁର ଅଛନ୍ତି। ଆମେ ଯେଉଁଠି ଓହ୍ଲା ହେଲା ଆମକୁ ଟିକେ ୱାସରୁମ୍ ଯିବାକୁ, କ'ଣ ଖାଇବା ପିଇବା କରିବାକୁ। ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେଲି। ମୁଁ ତ ଷ୍ଟାଇଲ୍ ମାରେ ଏମିତି, ଜାଣିଛନ୍ତି ଆପଣ। ଆଉ ମୋତେ ଇଗ୍ନୋର କରନ୍ତୁ, ଇଗ୍ନୋର କରନ୍ତୁ, କିନ୍ତୁ ସ୍କିପ୍ କରନ୍ତୁନି। ଓକେ, ଠିକ୍ ଅଛି। ମୁଁ ଏଠିକା ଆଇସ୍କ୍ରିମ୍ ଖାଉଛି। ଏଠି ସବୁ ଠିଆ ହେଇଛୁ। ଡ୍ରାଇଭରଟା ଆମକୁ ଚାବି ପକେଇ ଦେଇକି ସେ ତାର କୁଆଡ଼େ ଯାଇଛି। ଆମେ ଭିତରେ ବସିବୁ ବୋଲି ଯେ କୁଆଡ଼େ ଯାଇଛି, ଅପେକ୍ଷା କରୁଛୁ। ଆଉ ଏଠି ମୁଁ ଟିକେ ଖାଉଛି, ଷ୍ଟାଇଲ୍ ମାରିକି, ଷ୍ଟାଇଲ୍ ମାରି ଖାଏ। ଆଉ ମୋର ସବୁଥିରେ ଷ୍ଟାଇଲ୍, ଆଉ ଖାଇବାରେ, ପିଇବାରେ, ଶୋଇବାରେ, ଗପିବାରେ, କଥା କହିବାରେ। ମୁଁ ଟିକେ ରାଜନନ୍ଦିନୀ ତ। ଏଇଠି ମୋ ମମି କିଣୁଛି ଚକୋଲେଟ୍ ଆମମାନଙ୍କ ପାଇଁ, ଚକୋଲେଟ୍ ଆଉ ପାଣି ବୋତଲ ଦୁଇଟା, ଏମିତି ସବୁ। ଆମେ ଏଠି ଓହ୍ଲେଇଥିଲୁ କ'ଣ 70 ମାଇଲ୍ ଷ୍ଟୋନ୍ କ'ଣ ଗୋଟେ ବେକରୀ ଭଳିଆ ଅଛି ଖାଇବା ପିଇବା କରିବା ପାଇଁ। ତା ପୁଣି ଗାଡ଼ିରେ ବସି ପଡ଼ିଲୁ। ପୁଣି ଆମ ସଫର ଚାଲିଲା, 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 ବହୁତ ବାଟ ଚାଲିଲା, ବହୁତ ବାଟ ଚାଲିଲା। ଚାଲି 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 ଅନ୍ଧାରିଆ ହେଇଗଲା। ଅନ୍ଧାର ହେଇଗଲା ପରେ ଆମେ ପୁଣି ସେମିତି ଚାଲିଛୁ।
ଡିନର୍ କରିବା ପାଇଁ ଟିକେ ଆମେ ଦୋଳିରେ ଝୁଲୁଛୁ, ମମି, ମୁଁ, ଶ୍ରୀ। ଏଇଠି ସବୁ ଖାଇବା ପାଇଁ ଦେବା ପାଇଁ ସବୁ ଚାଲିଛି କଥାବାର୍ତ୍ତା। ଆମର ଆସିଲା ଆଜି କଢ଼ାଇ ପନିର, ତାୱା ରୁଟି, ମମିଙ୍କର ଡାଡ଼ିଙ୍କର ଖାଇବେ ବୋଲି, ଆଉ ମୋର ଶ୍ରୀର ଭେଜ୍ ମ୍ୟାଗି ଆସିଲା।
ଆମର ଏବେ ମ୍ୟାଗି କହିଥିଲୁ କରିବାକୁ, ତ ଭେଜ୍ ମ୍ୟାଗି ଆମର ଗୋଟେ ଆସିଛି ଶ୍ରୀର ମୋର।
ଏଇଠି ଆସିଲା। ଏଇଠି ଗୋଟେ କୁକୁରଟେ ଥିଲା, ଶ୍ରୀ ଟୁକୁନାକ ସବୁ ଖାଇବାକୁ ଦେଉଥିଲେ। ମୋ ସାଇଡ଼୍ରେ ଯେଉଁ ବି କଥାବାର୍ତ୍ତା ଶୁଭୁଛି, ତାକୁ ସବୁ ଇଗ୍ନୋର କରନ୍ତୁ, ମୋ କଥାକୁ ଫୋକସ୍ କରନ୍ତୁ। ଏଇଠି ସବୁ ଫଟୋ ଉଠୁଥିଲା। ମୁଁ ଆପଣମାନଙ୍କ ପାଇଁ କେତେ କଷ୍ଟ କରିକି ଭିଡ଼ିଓ କରୁଛି, ଗୋଟେ ତ ଲାଇକ୍ କରୁନାହାନ୍ତି, ଛାଡ଼, କମେଣ୍ଟ ତ ଗୋଟେ ଭଲସେ ଗୋଟେ କିଛି କରିବାର ନାହିଁ। ଖାଲି ଆଉଛନ୍ତି, ଦେଖି ପକାଉଛନ୍ତି। ସେ ଦେଖିଲେ ଦେଖ, ନ ଦେଖିଲେ ନାହିଁ, ଫାଷ୍ଟ ଦେଖିକି ପଳାଉଛନ୍ତି। ମନ ଇଚ୍ଛା ସବୁ କାମ କରୁଛନ୍ତି। ଫାଲତୁ ପିଲା, ଫାଲତୁ ଲୋକ ଗୁଡ଼ାକ ଯିଏ ମୋ ସାଙ୍ଗରେ। ଭଲସେ ଦେଖ, ଭଲସେ କ'ଣ ଗୋଟେ କହିକି ଗଲେ ସିନା ମୁଁ ଆହୁରି ମୋଟିଭେଟ୍ ହେବି କରିବା ପାଇଁ। ମୁଁ ନହେଲେ କାହିଁ କରିବି? ମୋ ଫୋନ୍ରେ ସବୁ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ଏଇଠି ତାପରେ ଗୋଟେ ଜାଗାରେ ପୁଣି ରହିଲୁ ଟିକେ ଚା ପିଇବା ପାଇଁ। ଆପଣମାନଙ୍କୁ ମୋ କଥା ଯଦି ଖରାପ ଲାଗିଲା, ତାହେଲେ ସରି। ଆଉ ମୁଁ କ'ଣ କରିବି? ମାନେ ଏମିତି ହେଉଛ, ଆଉ ମୁଁ କ'ଣ କରିବି?
ଏବେର ଟାଇମ୍ ହେଇଗଲାଣି ଭୋର 5ଟା।
ସରି, ସରି। ଭଲରେ କ'ଣ ଦିଅନ୍ତୁ।
ଏବେ ବି ଆମ ସଫର ଏମିତି ଚାଲିଛି। ଦେଖନ୍ତୁ, ଆମେ କେମିତି ଯାଉଛୁ ପାହାଡ଼ ଭିତରେ ଏମିତି ରାସ୍ତାରେ।
ବହୁତ ରାତି, 12ଟା 1 ହେଇଗଲାଣି ବୋଧେ। ସେତେବେଳେ ମୁଁ କହିଛି କ'ଣ, କିନ୍ତୁ ଏବେ ଦେଖିଲା ବେଳକୁ ଭଏସ୍ ଓଭର, ମାନେ ଭଏସ୍ ନାହିଁ ସେଥିରେ। ମୁଁ କ'ଣ କରିବି ଜାଣିପାରୁନି କେତେ କ'ଣ ରାତି ଯେ। ଏଇଟା ଭୋର 4ଟା। ହଁ, ମନେ ପଡ଼ିଲା, ଏଇଟା ଭୋର 4ଟା ରାତି। ପାହାଡ଼ର ଭ୍ୟୁ ଗୁଡ଼ା ଦେଖନ୍ତୁ କେମିତି, ସିନ୍ ଗୁଡ଼ା ବଢ଼ିଆ ହେଇଛି। ବଢ଼ିଆ ସୁନ୍ଦର।
ବହୁତ ଲମ୍ବା ସଫର ପରେ ଆମେ ଫାଇନାଲି ପହଞ୍ଚିଗଲୁ ମନାଲିରେ। ଆଉ ଆମର ଲୋକେସନ୍ ଥିଲା ମନାଲି।
ମନାଲିଟା ହିମାଚଳ ପ୍ରଦେଶରେ ରହୁଛି ଆଉ ଇଏ ହେଉଛି ପାହାଡ଼ର ରାଜା।
ପୁରା 10 ଘଣ୍ଟାର ସଫର ପରେ ପହଞ୍ଚିଲୁ। 10 ଘଣ୍ଟା ନାହିଁ, 12-13 ଘଣ୍ଟା ବୋଧେ।
ଦିଦି ଦେଖ, ଏତେ ସବୁ କୋଟ ଫୋଟ ମାଡ଼ିକି। ଦିଦି ଦେଖ, ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ଲାଜ ଲାଗୁଛି।
ଏଇ ହୋଟେଲରେ ଆମେ ରହୁଛୁ।
ଗରମି ଗରମି। ଚାଲ ଚାଲ, ବିସ୍କୁଟ ଆଣିବ, ଚାଲ ଆଗ।
ତ ଏଇଟା ହେଉଛି ଆମ ରୁମ୍। ବହୁତ ଟାୟାର୍ଡ଼ ଲାଗିଲାଣି। ସକାଳ ଆସିକି ତ ପହଞ୍ଚିଲୁ ଭୋରୁ 6ଟାରେ। ଯାଉଛି ଟିକେ ଶୋଇପଡ଼ିବ, ଆଉ ମୁଁ କିଛି କଥା ହେଇପାରିବିନି।